ସମିଆଁ ସ୍ଥିର, ଜୀବନ୍ ସ୍ଥିର, ଜଗତ ସ୍ଥିର। ସମିଆଁ ବଦଲୁଛେ ବୋଲିକରି ଇନେ କହେବାରଟା ଫେଲ ଆଏ। ସମିଆଁ ତ ତାର ହିସାବେ ଆଗକେ ଆଗକେ ବଢୁଛେ। ହଁ, ବଦଲୁଛେ ମୁନୁଷର ଭାବନା, ଚିନ୍ତା ଆର ଚେତନା। ଆର ତାର ସବୁନୁ ବଡ ଉଦାହରଣ ହଉଛେ ଆଜିର ନାରୀ ଜାଗରଣ। ଆର ସେଥି ଗୁଟେ ଗର୍ବିତ କଲାବାଗିର ଖବର ଆସିଛେ ସମ୍ବଲପୁରନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦୁଇଟା ନ ବୁହେନ ସେମାନେ, ଜଣକର ନାଁ ପ୍ରୀତି ସୁନା ଆର ଜଣକର ନାଁ ପ୍ରିୟା ସୁନା। ଯେତ୍କି ବେଲକେ କିଛି ଦିନ ଆଘନୁ ତାଙ୍କର ମାଙ୍କର ଦେହାନ୍ତ ହେଇଥିଲା, ଦୁଇ ଜଣ ବାହାରିଥିଲେ ମାଙ୍କର ସବୁ କାମ ଦୁଇ ବୁହେନ କରବେ ବୋଲି। ହେଲେ ଚିରାଚରିତ ଭାବନା ନେ ଚାଲି ଆସିଥିବାର ସମାଜର କିଛି ଲୋକ ତାହାକୁ ବିରୋଧ କରିଥିଲେ, ହସିଥିଲେ ଯେ ଟୁକେଲ କେନ୍ତା କରି ଇ କାମ କରିପାରବା। ତାର ଉତ୍ତର ରଖିଥିଲେ ପ୍ରିୟା ଆର୍ ପ୍ରୀତି। ତାଙ୍କର ମାଙ୍କର ଦେହାନ୍ତ ହେଇଗଲା ଉତାରୁ ତାଙ୍କର ମାଙ୍କୁ ମୁଖାଗ୍ନି ବି ଦେଇଥିଲେ ଏଇ ଦୁଇ ବୁହେନ ଆର୍ ଶ୍ରାଦ୍ଧ କାମ ବି କରିଥିଲେ। ପଶ୍ଚିମ ଓଡ଼ିଶାର କାଶୀ ହିସାବେ ଜଣାଶୁନା ନୃସିଂହନାଥ ଯାଇକରି ଶ୍ରାଦ୍ଧ ପିଣ୍ଡ ଦେଇଥିଲେ। ଆସିକରି ମୁଣ୍ଡନ ବିଧି ମାନିକରି ଯେନ୍ଟାକି ଗୋଟେ ଟୁକେଲର ସବୁନୁ ବଡ଼ ସମ୍ପଦ ବୋଲିକରି କୁହାଯାଏସି ବାଲ, ତାକେ କାଟି ଦେଇଥିଲେ। ମାର ଲାଗି ଇ ବାଲ ବି କାଣା ଏ। ପିଲା କି ଟୁକେଲ ନାଇଁ ସେ, ଯେନ୍ଟା ସନ୍ତାନର କର୍ତ୍ତବ୍ୟ ଆଏ ସେଟା କରିକି ଦେଖେଇ ଦେଇକରି ସମାଜର ଲାଗି ଗୋଟେ ନୂଆ ବାର୍ତ୍ତା ଦେଇଛନ୍ ଆର୍ ଉଦାହରଣ ପାଲଟିଛନ୍ ସମ୍ବଲପୁରର ଇ ଦୁଇ ବୁହେନ। ଖବରଟା ଶୁନିକରି ଆମେ ଇଥିର ଲାଗି ଗର୍ବିତ ଯେ ସେ ଭିତରୁ ଜଣେ ପ୍ରୀତି ହଉଛନ୍ ସମ୍ବଲପୁରର ପହରାର ଚେହେରା, ସେ ହଉଛନ୍ ଟୁକେଲ ପାୱାରର ପ୍ରତିନିଧି। ବହୁତ ଲୋକଙ୍କର ମନ ଭିତରେ ଏଇ ପ୍ରଶ୍ନ ସବୁବେଳେ ଆସିଥିସି ଆର୍ ବହୁତ ଲୋକ ପଚରେଇ ବି ଥିସନ୍ ଯେ ଟୁକେଲ ପାୱାର କାଣା ଏ। ଟୁକେଲ ପାୱାର ସେଟା ଏ ଯେନ୍ଟା ଚିରାଚରିତ ହିସାବେ ଆମର ସମାଜନେ ଚାଲି ଆସୁଛେ, ଟୁକେଲ ମାନେ ଇଟା କରି ନାଇଁ ପାରନ୍, ଟୁକେଲ ମାନେ ସେଟା କରି ନାଇଁ ପାରନ୍। ତ ସେ ସବୁ ଭାବନାନୁ ଆଗକେ ବଢ଼ିକିରି ସବୁ କାମକେ କରବାରଟା ହିଁ ଟୁକେଲ ପାୱାର ଆଏ। ଆର୍ ତାର ନିହାତି ଭାବେ ଉଦାହରଣ ହଉଛନ୍ ଇ ଦୁଇ ବୁହେନ। ପ୍ରୀତି ଆର୍ ପ୍ରିୟାଙ୍କର ମାଙ୍କୁ ଆମର ପହରା କୁଟୁମ ଆଡ଼ୁ ଶ୍ରଦ୍ଧାଞ୍ଜଳି ଆର୍ ସେ ଦୁହି ବୁହେନକୁ ଆମର ପହରା କୁଟୁମ ଆଡ଼ୁ ଜୁହାର।